ବିନ୍ସ ଆଳୁ ଭଜା ଗୋଟେ କମନ୍ ରେସିପି, ଘରେ ଆମର ପ୍ରାୟତଃ ବନିଥାଏ। ଆଜି ଏହି ଉପାୟରେ ଥରେ ବିନ୍ସ ଆଳୁ ମସଲା ଭଜା ବନେଇ ଦେଖନ୍ତୁ, ଦେଖିବେ ସମସ୍ତେ ବହୁତ ପ୍ରଶଂସା କରିବେ ଆଉ ଟେଷ୍ଟ ବହୁତ ଭଲ ଆସିବ। ଆକୁ ଗରମ ଗରମ ରୁଟି ସହିତ ଆଉ ପରଟା ବା ଭାତ ସହିତ ମଧ୍ୟ ଖାଇକି ଏନ୍ଜୟ କରିପାରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ। ବିନ୍ସ ଆଳୁ ମସଲା ଭଜା ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ବିନ୍ସ ନେଇଛି। ବିନ୍ସକୁ ପ୍ରଥମେ ବାଛି ନେଇଛି ଛୋଟ ବଡ଼ ହିସାବରେ। ତାପରେ ଆମେ କ'ଣ କରିବା ନା 3ରୁ 4ଟି ବିନ୍ସକୁ ଏକାଥରେ କାଟିବା। ଯେହେତୁ ବିନ୍ସ କାଟିଲା ବେଳେ ବହୁତ ଟାଇମ୍ ଲାଗିଥାଏ, ସେଥିପାଇଁ ମୁଁ 3ରୁ 4ଟି ବିନ୍ସକୁ ଏକା ସାଙ୍ଗରେ ରଖି କାଟି ନେଉଛି। ପ୍ରଥମେ କ'ଣ କରିବା ନା ତା ଆଗ ପଟକୁ କାଟିକି ଅଲଗା କରିନେବେ, ତାପରେ ମିଡ଼ିୟମ୍ ସେପ୍ରେ କାଟି ନେବେ। ଏଠି ବେଶୀ ଛୋଟ କରିବେନି ନା ବେଶୀ ବଡ଼ କରିବେନି। ବିନ୍ସ ଆଳୁରେ ଭଜା ବନେଇବା ପାଇଁ ମୁଁ ଏଠି କ'ଣ କରିଛି ନା 2ଟି ମିଡ଼ିୟମ୍ ସେପ୍ର ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି କ୍ୟୁବ୍ ପିସ୍ରେ କାଟିକି ରଖିଛି। ଆପଣ ଚାହିଁଲେ ଲମ୍ବା କାଟିପାରିବେ, ଯେହେତୁ ମୁଁ ମସଲା ଭଜା ବନାଉଛି ସେଥିପାଇଁ କ୍ୟୁବ୍ ପିସ୍ରେ ରଖିଛି। ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଏପଟେ ଆମେ ଗୋଟେ କଡ଼େଇ ବସେଇବା। କଡ଼େଇରେ ଦେଇଦେବା 2ରୁ 3 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ଏଠି ସୋରିଷ ତେଲରେ ମଧ୍ୟ ବନେଇକି ରେଡ଼ି କରିପାରିବେ। ରିଫାଇନ୍ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଅଧା ଚାମଚ ଏଠି ଦେଇଦେଉଛି ସୋରିଷ। ଅଧା ଚାମଚ ସୋରିଷରେ ଅଧା ଚାମଚ ଏଠି ଆମେ କ'ଣ କରିବା ନା ଜିରା ଦେଇଦେବା। ସବୁକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଯେତେବେଳେ ଫୁଟି ଆସିବ 2ଟି ଶୁଖିଲା ଲଙ୍କାକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଥିଲି, ତାକୁ ଦେଇଦେବି। ଦେଇସାରିଲା ପରେ ଆକୁ ଜଷ୍ଟ ଟିକେ ସବୁ ଜିନିଷକୁ ଭାଜି ନେବା। ଭାଜି ନେଇ ସାରିଲା ପରେ ମୁଁ ଏଠି ୟୁଜ୍ କରୁଛି ରସୁଣ। ରସୁଣକୁ ଏମିତି ଛେଚିକି ଦେବେନି, କାଟିକିରି ଦେବେ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ। ବିନ୍ସ ଆଳୁ ଭଜାର ମେନ୍ ହେଉଛି ରସୁଣ। ଏଠି ମୁଁ ପ୍ରାୟତଃ 7ରୁ 8ଟି ରସୁଣକୁ ଚୋପା ଛଡ଼େଇକି ଭଲ ଭାବରେ କାଟି ନେଇଥିଲି, ତାକୁ ଦେଇଦେବି। ଦେଇସାରିଲା ପରେ ଜଷ୍ଟ ଟିକେ ସାଲୋ ଫ୍ରାଏ କରିନେବା। ସାଲୋ ଫ୍ରାଏ କରିସାରିଲା ପରେ ଯେଉଁ କାଟିକି ଆମେ ଆଳୁ ରଖିଥିଲେ ସବୁ ଆଳୁକୁ ଏଠି ଦେଇଦେବା। ଆଳୁକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଆମେ କ'ଣ କରିବା ନା 2ରୁ 3 ମିନିଟ୍ ପାଇଁ ଆଳୁକୁ ଏହିପରି ଭାଜିବା। ଭାଜି ସାରିଲା ପରେ ଆଳୁ ସିଝିବା ପାଇଁ କ'ଣ କରିବା ନା ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। କଭର୍ କରିକି ପାଖାପାଖି 3 ମିନିଟ୍ ଛାଡ଼ିଦେବା। 3 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ତାପରେ ଏବେ କ'ଣ କରିବି ନା ଆଳୁକୁ ଭଲ ଭାବରେ ସେମିତି ଫ୍ଲେମ୍କୁ ମିଡ଼ିୟମ୍ ରଖିବି। ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ 1 ମିନିଟ୍ ପାଇଁ ଭଲ ଭାବରେ ଭାଜିବା। ଯେତେବେଳେ ଆଳୁ ଜିରା, ସୋରିଷ, ରସୁଣକୁ ଭଲ ଭାବରେ କୋଟ୍ କରି ନେଇଛି, ଦେଖିପାରୁଥିବେ ଏଠି ମୁଁ ଭଲ ଭାବରେ କୋଟ୍ କରିଯାଇଛି। ଏବେ ମୁଁ କ'ଣ କରୁଛି ନା ପିଆଜ ୟୁଜ୍ କରିବି। ଏଠି ଗୋଟେ ମିଡ଼ିୟମ୍ ସେପ୍ର ପିଆଜକୁ ମୁଁ କ'ଣ କରିଥିଲି ନା ବଡ଼ ବଡ଼ ପାଖୁଡ଼ା କରି କାଟିଛି। ଆପଣ ଭାବୁଥିବେ ଆଗ କ'ଣ ପାଇଁ ମୁଁ ପିଆଜ ୟୁଜ୍ କଲିନି। ଯଦି ଆଗ ପିଆଜ ୟୁଜ୍ କରିଥାନ୍ତେ ପିଆଜ ଆମର ପୁରା ନରମ ହେଇଯାଇଥାନ୍ତା, ଯେତେବେଳେ ବିନ୍ସ ଆଳୁ ଭଜାରେ ପିଆଜର ଟେଷ୍ଟ ଜମା ବି ରହିନଥାନ୍ତା। ସେଥିପାଇଁ ମୁଁ ଏବେ ପିଆଜ ଦେଇଛି। ପିଆଜକୁ ଦେଇସାରି 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଭାଜି ନେଇ ସାରିଲା ପରେ 1 ମିନିଟ୍ ଏହିପରି ଛାଡ଼ିଦେବେ। ତାପରେ ଆହୁରି 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବେ। ଆଳୁର କଲର୍ ଦେଖନ୍ତୁ କେତେ ଭଲ ଭାବରେ ଚେଞ୍ଜ କରିସାରିଲାଣି, ମାନେ ଟିକେ ବ୍ରାଉନ୍ ହେଇ ଆସିଲାଣି। ପିଆଜ ମଧ୍ୟ ଭଲ ଭାବରେ ସାଲୋ ଫ୍ରାଏ ହେଇଯାଇଛି। ଏଇ ଟାଇମ୍ରେ ମୁଁ ଗୋଟେ ଟମାଟୋକୁ ଫାଇନଲି ଚପ୍ କରି ନେଇଥିଲି, ତାକୁ ଦେଇଦେବି। ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା ଟମାଟୋ ସହିତ ମଧ୍ୟ ଭଲ ଭାବରେ ଭାଜି ନେବା। ମୁଁ ଏଠି ଟମାଟୋ ସହିତ ବହୁତ ଭଲ ଭାବରେ ଭାଜି ନେଇଛି। ଆଳୁ ମଧ୍ୟ ଦେଖନ୍ତୁ ପୁରା ପ୍ରାୟତଃ 60% ସିଝିଗଲାଣି ଆଉ ଭଲ ଭାବରେ ଜିରା ସୋରିଷକୁ କୋଟ୍ କରିନେଇଛି। ଏଠି ଭାଜି ସାରିଲା ପରେ ମୁଁ ଏଠି କ'ଣ କରିବି ନା କଭର୍ କରିଦେବି। କଭର୍ କରିକି 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବେ, ହାଇ ଫ୍ଲେମ୍ କରିବେନି। 2 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ ଟମାଟୋ ମଧ୍ୟ ପ୍ରାୟତଃ ସିଝି ଯାଇଛି। ଟମାଟୋ ଏମିତି ଗୋଟା ଗୋଟା ରହିବ, ଯାହାଫଳରେ ଦେଖାଯିବ ବହୁତ ସୁନ୍ଦର, ଖାଇବା ପାଇଁ ଭଲ ଭଲ ଟେଷ୍ଟ ଲାଗିଥାଏ। ଏବେ ଆମେ କ'ଣ କରିବା ନା କାଟିକିରି ଯେଉଁ ବିନ୍ସକୁ ରଖିଥିଲେ ମୁଁ ଏଠି କାଟିକିରି ବିନ୍ସକୁ ଦେଇଦେଉଛି। ଦେଇସାରିଲା ପରେ ଫ୍ଲେମ୍କୁ ଏଠୁ ମିଡ଼ିୟମ୍ ଟୁ ହାଇ ରଖିବେ। ହାଇ ଫ୍ଲେମ୍ରେ ଆମେ କ'ଣ କରିବା ନା 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ ଏବେ ଆମେ ଲୁଣ ୟୁଜ୍ କରିବା। ମୁଁ ଏଠି ଲୁଣ ପାଖାପାଖି 1 ଚାମଚ ଟିକେ କମ୍ ୟୁଜ୍ କରିଛି। ଲୁଣ ଦେଇସାରିଲା ପରେ 1 ମିନିଟ୍ ଭଲ ଭାବରେ ମିଶାଇ ନେବା। ଯେତେ ଆମେ ପରିବାରେ ଲୁଣ ଦେଉ ପରିବାରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଥାଏ, ସେଥିପାଇଁ ଟିକେ ଆଗ ଭଲ ଭାବରେ ଭାଜି ନେବେ, ତାପରେ ଯାଇକି ଲୁଣ ୟୁଜ୍ କରିବେ, ନହେଲେ ଆମ ଜମା ବି କ୍ରିପ୍ସି ବନିବନି ଭଜା। ଲୁଣ ଦେଇସାରିଲା ପରେ ମୁଁ ଏଠି କ'ଣ କରୁଛି ନା ପାଖାପାଖି ଭାଜି ନେଇଥିଲି, ତାପରେ 1 ମିନିଟ୍ ଛାଡ଼ି ଦେଇଥିଲି। 1 ମିନିଟ୍ ପରେ ଆଉ ଥରେ ଭଲ ଭାବରେ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ ସବୁ ଜିନିଷ ପ୍ରାୟତଃ କଲର୍ ଚେଞ୍ଜ କରି ଆସିଲାଣି। ମୁଁ ଏବେ କ'ଣ କରିବି ନା ଏହିପରି ଆହୁରି 2ରୁ 3 ମିନିଟ୍ ପୁରା ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ, ଯାହାଫଳରେ ଭଜା ଟିକେ ବହୁତ ଭଲ ଭାବରେ କ୍ରିପ୍ସି ବନିବ। ଏଠି 2 ମିନିଟ୍ ପରେ ମୁଁ ଏଠି କ'ଣ କରୁଛି ନା ଆହୁରି ଭଲ ଭାବରେ ଭାଜି ନେଉଛି। ଏଠି ମୁଁ ପ୍ରାୟତଃ ସବୁ ଜିନିଷକୁ ଭଲ ଭାବରେ ଭାଜି ସାରିଲାଣି। ଏବେ କିଛି ଶୁଖିଲା ମସଲା ୟୁଜ୍ କରିବା। ଅଧା ଚାମଚ ମୁଁ ଏଠି ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର, ଭଲ କଲର୍ ଆସିବ। ଅଧା ଚାମଚ ମୁଁ ଏଠି ଧନିଆ ପାଉଡ଼ର ୟୁଜ୍ କରୁଛି, ଅଧା ଚାମଚ ହଳଦୀ ଗୁଣ୍ଡ ୟୁଜ୍ କରୁଛି। ଆପଣ ଚାହିଁଲେ ଏଠି ଜିରା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୁଁ ଜିରା ଫୁଟେଇଥିଲି, ସେଥିପାଇଁ ଜିରା ଗୁଣ୍ଡ ଏଠି ୟୁଜ୍ କରିନି। ତାପରେ ମସଲା ଦେଇସାରିଲା ପରେ ଆକୁ ଆମେ ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ପାଇଁ ମସଲା ଆଳୁ ବିନ୍ସକୁ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଆସିଲାଣି। ଭାଜି ସାରିଲା ପରେ ମୁଁ ଏଠି କ'ଣ କରିବି ନା, ଗୋଟେ ଚାମଚରୁ 2 ଚାମଚ ପାଣି ଦେଇଦେବି। ଯେହେତୁ ଆମେ ଶୁଖିଲା ମସଲା ୟୁଜ୍ କରିଛେ, ମସଲା ବହୁତ ଭଲ ଭାବରେ ଟିକେ ସିଝିବା ପାଇଁ ପାଣି ଦେଇସାରିଲା ପରେ ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଆମେ କ'ଣ କରିବା, କଭର୍ କରିଦେବା। କଭର୍ କରିକି ପାଖାପାଖି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ସବୁ ମସଲା ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା, ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା। ଆଉ ଭଜାର କଲର୍ ଦେଖନ୍ତୁ, ପୁରାପୁରି ଚେଞ୍ଜ ହେଇ ଆସିଲାଣି। ଏଠି ମୁଁ ଆଉ ବେଶୀ ଭାଜିବିନି। ଫ୍ଲେମ୍କୁ ଏବେ କ'ଣ କରିବି ନା, ଅଫ୍ କରିଦେବି। କାଟି କିଛି ଧନିଆ ପତ୍ର ଦେଇଦେବା, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିବ। ଧନିଆ ପତ୍ର ଦେଇସାରିଲା ପରେ ଆକୁ ମୁଁ ବହୁତ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ମସଲା ଆଳୁ ବିନ୍ସ ଭଜା ପୁରା ବନିକି ରେଡ଼ି ସରିଲାଣି। ଆପଣ ଥରେ ଏହିପରି ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ। ଧନ୍ୟବାଦ।